ହେ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛୋଟ ଛୁଆମାନଙ୍କର ଫେଭରାଇଟ୍, ବଡ଼ ଲୋକମାନଙ୍କର ମଧ୍ୟ ଫେଭରାଇଟ୍ ପାସ୍ତାର ରେସିପି। ଅତି ସହଜରେ କେମିତି ଘରେ ପାସ୍ତା ବନେଇ ପାରିବେ, ବାହାର ମାର୍କେଟରୁ ଖାଇବାକୁ ବି ଆଉ ଇଚ୍ଛା ହେବନି ଯଦି ଥରେ ଘରେ ବନେଇକି ଖାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପାସ୍ତାର ରେସିପି। ତ ପ୍ରଥମେ ମୁଁ ଗୋଟେ କଡ଼େଇ ନେଇଯାଇଛି, ସେଥିରେ କିଛି ପାଣି ନେଇଯାଇଛି ଆଉ କିଛି ଲୁଣ ଦେଇଦେବେ। ଆଉ ସେଥିରେ ପାସ୍ତା, ଆପଣ ଯେତିକି ପାସ୍ତା ଖାଇବେ ସେତିକି ପାସ୍ତା ଦେଇଦେବେ। ତ ମୁଁ ଏଇଠି ଗୋଟେ ତାଟିଆରେ, ଗୋଟେ କପ୍ରେ, ଗୋଟେ କପ୍ରୁ ଟିକେ ଅଧିକ ହେବ ମୁଁ ପାସ୍ତା ନେଇଛି। ତା ସହିତ ଗୋଟେ ଟମାଟୋ ଦେଇଦେଇଛି ଆଉ ରସୁଣ କିଛି 5ରୁ 6 କୋଲା ରସୁଣ ଦେଇଛି। ଆଉ କିଛି ଭେଜିଟେବୁଲ୍ ଅଏଲ୍ ଦେଇକି ପ୍ରଥମେ ପାସ୍ତାକୁ ବଏଲ୍ କରିନେବା। ପାସ୍ତା ବଏଲ୍ ହେଇଗଲା ପରେ ଆମେ ତାକୁ ପାଣିରୁ ଛାଣି ନେବା। ଦେଖନ୍ତୁ, ଏଇଭଳି ଭାବରେ ପାସ୍ତାଟି ଆମର ସିଝିଯିବ। ତାପରେ ଆମେ ସେମ୍ କଡ଼େଇ ନେଇଯିବା, ନେଇକି କିଛି ତେଲ ଦେଇଦେବା। ମୁଁ ଏଇଠି ସନଫ୍ଲାୱାର ଅଏଲ୍ ୟୁଜ୍ କରିଛି। ତା ସହିତ ଆମେ କିଛି ବଟର୍ ଦେଇଦେବା। ଆପଣ ବଟର୍ ବି ସ୍କିପ୍ କରିପାରିବେ, ପୁରା ବଟର୍ ବି କରିପାରିବେ କିମ୍ବା ଦୁଇଟା ମିଶାଇକି ମଧ୍ୟ କରିପାରିବେ। ତାପରେ 2ରୁ 3ଟା ରସୁଣ କୋଲାକୁ ଛୋଟ ଛୋଟ କରି କାଟି ନେଇଛି, ସେଥିରେ ପକାଇ ନେଇଛି। ରସୁଣ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ସେଥିରେ ପିଆଜ ପକାଇ ନେବା। ପିଆଜକୁ ମଧ୍ୟ ସେମିତି ଭାବରେ ପୁରା ଭାଜିବେନି, ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲେ, ପିଆଜ ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଆମେ ତାକୁ ପିଆଜକୁ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ମୋର ଫୁଲ୍ ଭିଡ଼ିଓଟିକୁ ଦେଖିବେ, ଭଲ ଲାଗିଲେ ନିହାତି ଭାବରେ ଫୁଡ଼ିଜ୍ ପସନ୍ଦ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯିଏ ନୂଆ ଦେଖୁଛନ୍ତି ମୋର ଚ୍ୟାନେଲକୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ତାପରେ ଆମେ ଯେଉଁ ବଏଲ୍ କରିକି ରଖିଥିଲେ ଟମାଟୋ ଆଉ ରସୁଣ, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତାପରେ ମୁଁ ଏଠି କିଛି ପରିବା କାଟି ନେଇଛି, ଆମର କ୍ୟାପ୍ସିକମ୍ ଆଉ ଟମାଟୋ ଆଉ ଆମର ଗାଜର ଆଉ ଆମର ସୁଇଟ୍ କର୍ନ। ତାକୁ ଆମେ କଡ଼େଇରେ ଦେଇଦେବା। ତାକୁ ଦେଇକି କିଛି ସମୟ ପାଇଁ ଆମେ ଫ୍ରାଏ କରିନେବା। ଆପଣଙ୍କ ଅନୁସାରେ ଆପଣମାନେ ମଧ୍ୟ ନେଇପାରିବେ ଭେଜିଟେବୁଲ୍ସ, ଆପଣଙ୍କୁ ଯେଉଁ ପସନ୍ଦ ଯାହା ନେଇପାରିବେ। କିନ୍ତୁ ସ୍ପେସିଆଲି ପାସ୍ତାରେ ଏଇସବୁ ଦିଆଯାଇଥାଏ, କ୍ୟାପ୍ସିକମ୍, ଗାଜର ଆଉ ଆମର ମକା ଦିଆଯାଇଥାଏ, ମିଠା ମକା ଯେଉଁଟା। କିଛି ସମୟ ହେଇଗଲା ପରେ ଦେଖିବେ, ଆମେ ଯେଉଁ ଭେଜିଟେବୁଲ୍ସ ଦେଇଛୁ ସେଇଟା ଟିକେ ସିଝିବା ପର୍ଯ୍ୟନ୍ତ ଆମେ କୁକ୍ କରିବା। ସିଝିଗଲେ ଆମେ ସେଥିରେ ପାସ୍ତା ଢାଳିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପାସ୍ତା ବନେଇବା ବହୁତ ସହଜ ଆଉ କମ୍ ଇନଗ୍ରେଡ଼ିଏଣ୍ଟସରେ ମଧ୍ୟ ବନିକି ରେଡ଼ି ହେଇଯାଏ। ଆଉ ଛୁଆମାନଙ୍କ ପାଇଁ ତ ଏଇଟା ବହୁତ ବଢ଼ିଆ, ବହୁତ ଟେଷ୍ଟି ଲାଗିଥାଏ। ବାହାର ଖାଇ, ଘରେ ଥରେ ବନେଇକି ଖାଆନ୍ତୁ, ବାହାର ଖାଇବାକୁ ଜମା ବି ଇଚ୍ଛା ହେବନି। ତାପରେ ମୁଁ ସେଠି ଟମାଟୋ ସସ୍, ଚିଲି ସସ୍ କିଛି ଦେଇଦେଇଛି। ଏଇଟା ହେଉଛି ଫ୍ରେଣ୍ଡସ୍, ଯେତେବେଳେ ଆମେ ଯେଉଁ ପରିବାଟା ଦେଇଥିବେ ସିଝିଗଲା ପରେ ଆମେ ସସ୍ ସବୁ ପକାଇ ନେବେ। Tomato sauce, chilli sauce, green chilli sauce ପକାଇଛି, ଏଠି ରେଡ଼୍ ଚିଲି ସସ୍ ପକାଇଛି, ଆଉ କିଛି ସୋୟା ସସ୍ ମଧ୍ୟ ପକାଇଛି। ଆଉ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ ଟମାଟୋ ଆଉ ରସୁଣର ପେଷ୍ଟ, ସେଟାକୁ ମଧ୍ୟ ଦେଇଦେଇଛି। ଦେଇଦେଇକି ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି 1ରୁ 2 ମିନିଟ୍ ଯାଏଁ କୁକ୍ କରିବା ପାଇଁ ଘୋଡ଼େଇକି ଛାଡ଼ିଦେବା। ଦେଖିବେ, ମସଲା ଭଲ ଭାବରେ ମିକ୍ସ ହେଇଗଲା ପରେ, ମସଲାଟି କୁକ୍ ହେଇଗଲା ପରେ ଭଲ ଭାବରେ, ତାପରେ ଆମେ କ'ଣ କରିବା ନା ସେଥିରେ ପାସ୍ତା ଯେଉଁ ବଏଲ୍ କରିକି ରଖିଥିଲେ ସେଇ ପାସ୍ତାକୁ ସେଥିରେ ଢାଳି ଦେଇକି ଭଲ ଭାବରେ ମସଲା ସହିତ ପାସ୍ତାକୁ ମିକ୍ସ କରିନେବା। ତାପରେ ଆମେ ଟମାଟୋ ସସ୍ ଏଠି ମୁଁ ଦେଇଦେଇଛି ଟମାଟୋ ସସ୍। ତାପରେ ଏଠି ଦେଇଦେଇଛି ମେୟୋନିଜ୍ କିଛି ଦେଇଦେଇଛି। ଦେଇଦେଲା ପରେ ସେଥିରେ ସେଟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ସେଥିରେ କିଛି ଚିଲି ଫ୍ଲେକ୍ସ ପକାଇ ନେବା। କିଛି ଚିଲି ଫ୍ଲେକ୍ସ ପକାଇ ନେବା, ପିଜା ସିଜନିଂ କିଛି ପକାଇ ନେବା। ତାପରେ ଆମେ ସେଥିରେ କିଛି ପକାଇ ନେବା ମୋଜରେଲା ଚିଜ୍। ମୋଜରେଲା ଚିଜ୍ କିଛି ପକାଇ ନେବା। ପକାଇ ନେଇକି ଭଲ ଭାବରେ ମିକ୍ସ କରିନେବେ। ଫ୍ରେଣ୍ଡସ୍, ଆପଣମାନେ ସ୍କିପ୍ ମଧ୍ୟ କରିପାରିବେ ଚିଜ୍ ଆଉ ଆମର ମେୟୋନିଜ୍ଟାକୁ ସ୍କିପ୍ ମଧ୍ୟ କରିପାରିବେ। ଖାଲି ଟମାଟୋ ସସ୍, ଚିଲି ସସ୍ରେ ମଧ୍ୟ ବନେଇ ପାରିବେ ପାସ୍ତା, ସେଇଟା ବି ବହୁତ ଟେଷ୍ଟି ଲାଗିଥାଏ।
ତ ଏବେ ଆମର ଭଲ ଭାବରେ ମିକ୍ସ କରିନେବେ ସବୁକିଛି। ଭଲ ଭାବରେ ମିକ୍ସ କଲା ପରେ ଆମର ରେଡ଼ି ହେଇଗଲା ପାସ୍ତା। ତ ଫ୍ରେଣ୍ଡସ୍, ଫୁଲ୍ ଭିଡ଼ିଓ ଦେଖିବେ, ଭଲ ଲାଗିଲେ ନିହାତି ଭାବରେ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବେ। ଆଉ ଆପଣ ଯଦି ଆପଣ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଏ ରେସିପିଟି। ତ ତା ଉପରେ ଆପଣ ଚାହିଁଲେ କିଛି ପକାଇ ପାରିବେ, ଆମର ଚିଜ୍ ପକାଇକି ଆପଣ ଖାଇପାରିବେ। ଚିଜ୍ ପକାଇକି ଖାଇଲେ ଟିକେ ବହୁତ ବଢ଼ିଆ ଟେଷ୍ଟ।